କି କହିବି ମଉସା ମୋର କରମ ଦଶା, କି କହିବି ମଉସା। ମଉସା, ପାଶେଣି କିଏ ଘର ତୋଳିଥିଲି, ପାଶେଣି କିଏ ଘର ତୋଳିଥିଲି, ହେଠି ସେଥିରେ କିଏ ଅଛନ୍ତି ଜାଣିଛଟି?
ଆରେ, ତମ ଫ୍ୟାମିଲି ଥିବେ, ଆଉ କିଏ ଅଛନ୍ତି?
ଫ୍ୟାମିଲି ହଏ ମଉସା, ହଏ ମୁଁ ତ ମୂଳରୁ ଖୁଣ୍ଟାଟା। ହଏ ଫ୍ୟାମିଲି ଆହୁରି କୁଆଡ଼େ। ପାଶେଣି କିଏ ଘର ତୋଳିଥିଲି, ସେଥିରେ କଲେଣି ଶାଗୁଣା ବସା, କି କହିବି। ମଉସା, ତାପରେ କଣ ହେଲା ଜାଣିଛଟି? ବାହା ହେଲି ଯାହାକୁ ମୁହିଁ, ଧର୍ମ ଭାଇ ସଙ୍ଗେ ଗଲେ ପଳାଇ। ବାହା ହେଲି ଯାହାକୁ ମୁହିଁ, ଧର୍ମ ଭାଇ ସଙ୍ଗେ ଗଲେ ପଳାଇ। ଯେତେ ପ୍ରକାର ମୁଁ କହିଲି ବୁଝାଇ, ଯେତେ ପ୍ରକାର ମୁଁ କହିଲି ବୁଝାଇ, ତୁଟାଇ ଦେଲେ ସେ ମୋର ଭରସା, କି କହିବି। ଏଇଠି ମଉସା, ତାପରେ କଣ ହେଲା ଜାଣିଛଟି? ହଁ, ଇଏ ଗୋଟେ ଶାଳୀଟିଏ ଥିଲା, ବୁଝିଲ? ପ୍ରାୟ ତାକୁ ବୟସ 49 ଖଣ୍ଡ ହବ, ବୁଝିଲ? ମୁଁ କହିଲି ଏଇଟା ଏଇ ପୁଅ ତ କୋଉ କୂଳରେ ଲାଗୁନି, ହଁ, ଆଉ ୟାକୁ ଟିକେ ପାଲିଆ ପାଲି ପଟିଆ ପଟି କରିଦେଲେ, ହଁ, ଏଇଟା ହେଲେ ମୋ ପାଖରେ ରହିଯିବ। ଛାଡ଼, କଣ ଆଉ କହିବି ମୋ।
ଆରେ, ଜିନିଷଟା କଣ କହୁନା?
ଶାଳୀଟିଏ ଥିଲା ମୋହର, ଗୋଡ଼ ତଳ। ଶାଳୀଟିଏ ଥିଲା ମୋହର, ଗୋଡ଼ ତଳେ ପଡ଼ିଲି। ଏଇଠି ମଉସା, ରାତି ପାହିଗଲା, ଶାଳୀ ନ ମଙ୍ଗିଲା।
ମାନେ?
ଏଇଠି ରାତି ପାହିଗଲା, ଶାଳୀ ନ ମଙ୍ଗିଲା, ତୁଟାଇ ଦେଲା ସେ ମୋର ଭରସା, କି କହି।